ଶିକ୍ଷା ନାମରେ କଳଙ୍କ, ସ୍ୱାର୍ଥ ଆଗରେ ଶିକ୍ଷା ପଡ଼ିଲା ବଳି। ଶ୍ରେଷ୍ଠ ଆଜି ଛୋଟ, ଆଜିର ଭବିଷ୍ୟତ କାଲିର ନାଗରିକ। କଥା କେତେ ଯଥାର୍ଥ, ଆସନ୍ତୁ ଦେଖିବା କେନ୍ଦୁଝରର ଆମର ଏହି ସ୍ପେଶାଲ ରିପୋର୍ଟ। ଆମେ କହୁଛୁ କେନ୍ଦୁଝର ଜିଲ୍ଲା ସ୍ୱାମପାଟଣା ସ୍ଥିତ ଗୋପୀନାଥ ନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟର କଥା। ଗୀତାରେ ଏକ ଶ୍ଲୋକ ଅନୁଯାୟୀ ଗୁରୁଙ୍କୁ ନ ମାନିବ ନର ହିଁ ଗୁରୁ ହିଁ ସାକ୍ଷାତ ଈଶ୍ୱର। କିନ୍ତୁ ଗୁରୁ ଯଦି ଲୋଭୀ ସାଜିବେ, ନିରୀହ ଛାତ୍ରଛାତ୍ରୀଙ୍କ ଜୀବନ ସହ ଖେଳିବେ, ସେହି ସ୍ଥାନକୁ ଗୁରୁଙ୍କୁ କି ଆଖ୍ୟା ଦିଆଯିବ? କଥା ହେଉଛି ଟିସି ଏବଂ ସିଏଲସିର। ଉକ୍ତ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ଜଣଙ୍କ ଟିସି ଏବଂ ସିଏଲସି ଦେବା ପାଇଁ ନିରୀହ ଛାତ୍ରଛାତ୍ରୀଙ୍କ ପାଖରୁ ବିଡ଼ା ବିଡ଼ା ଟଙ୍କା ନେଉଛନ୍ତି, ଯେଉଁ ଦୃଶ୍ୟ ସାମାଜିକ ଗଣମାଧ୍ୟମରେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି।
ଯେ ପଇସା ନେଇକି ଆସିଛ ନା 50 ଟଙ୍କା ଲେଖା? ନାଇଁ କହିଲେ ହବନି। ଟିସି ତ ଦବ ନା। ଟିସି ବହିଟା କିଣା ହଉଛି 1000 ଟଙ୍କା। ଆଁ? ଫ୍ରି କିଏ କହିବ? ଟିସି ନଉଛନ୍ତି ସବୁ 50 ଟଙ୍କା ଦେଇକି। ହଁ, ଆଣିନା, ଯେବେ ଆଣିବ ନେଇଯିବ ସୋମବାର ଆସିଲେ। ଆଉ ଏଇଟା କିଣା ହଉଛି ଆମର 1000 ଟଙ୍କା, ଫ୍ରି ହେଲା କେମିତି? ଆରେ, ଏଇଟା 1000 ଟଙ୍କା କିଣା ହଉଛି ସ୍କୁଲରୁ, ଏଇଟା ସେଇ ପଇସାରେ କିଣା ହଉଛି। ଆଉ ଫ୍ରି କେମିତି? ଯିଏ ଆଣିଲ ପଇସା ନେଇଯିବ ସେଦିନ, ହେଲା। ଯିଏ ଆଣିଛ ନିଅ, ଯିଏ ନ ଆଣିଛ ଶୁଣ ତ, ସମସ୍ତେ ନଉଛନ୍ତି। ଏଇଟା ତମ ପାଇଁ ନିଆ ହଉନି, ତମଠୁ ସମସ୍ତଙ୍କ ପାଇଁ ସମାନ। ନିୟମଟା ସବୁବେଳେ ସମାନ, ସମସ୍ତେ ଦେଇକି ନିଅନ୍ତି। ଆଉ କଣ ତମେ ନିଅ କି? ତମେ ତିନି ଜଣ ଯାକ ଆଣିନ, ସୋମବାର ଆସିକି ନେଇଯିବ। ଆଉ କିଏ ଆସ। ହୁଁ, ଆସିବ, ନେଇଯିବ। ଆଉ ଏ
ସାର୍ଟିଫିକେଟ୍ ବାବଦରେ ପୁରା କିଛି ପଇସା ନାହିଁ କହିଥିଲେ।
କିଏ କହିଥିଲା?
କହୁଥିଲେ, ମୋ ମାମୁଁ କହୁଥିଲେ ଯେ ସବୁ ଉଠେଇ ଦେଇଛି, ପଇସା ଫେରେଇ ଦେବ।
ହଁ, ସବୁ ପଇସା ଫ୍ରି ତ ମାମୁଁ କହିବୁ, ସବୁଠି ନିଆ ହଉଛି, ନିୟମଟା ସେଇଆ। ଆଉ ଏଇଟା କଣ ଜଣଙ୍କ ପାଇଁ କିଏ ନଉଛି, ତମଠୁ ନଉଛୁ? ସବୁ ସମସ୍ତେ ଯିଏ ନେଉଛି।
ଉଠେଇଦେଲେ ମୁଁ କଣ ପଇସା?
ଉଠେଇଦେଲେ କାହା ପାଖରେ ଉଠେଇଦେଲେ? ଏଇଟା ସମସ୍ତଙ୍କ ପାଖରୁ ନିଆ ହଉଛି। SLC ନେଲେ 100 ଟଙ୍କା, ଟିସି ନେଲେ 50 ଟଙ୍କା। SLC ଯେଉଁମାନେ ମାଟ୍ରିକ ପାସ୍ ଆଉଟ୍ ହେଲେ 100 ଟଙ୍କା ଦେଇକି ନିଅନ୍ତି। ସବୁବେଳେ ସମାନ। କଣ ହେଲା ରେ? ସୋମବାର ଆସିବ ନବ? ଦେ, ସାଇନ୍ କର, ନିଅ। ସମସ୍ତଙ୍କ ପାଇଁ ସମାନ ଏଇଟା। 100 ଟଙ୍କା କାହାର କାହାର? ତମ ଭାଇ ଭଉଣୀ? ଆଉ ଗୋଟେ ବୋଧେ ଭାଇ ଅଛି ତୋର। ହଁ, ସାଇନ୍ କର।
ଏହି ଭାଇରାଲ ଭିଡିଓରେ ଦେଖିବାକୁ ମିଳିଛି ଯେ ଶିକ୍ଷୟିତ୍ରୀ ଜଣକ କିପରି ଟିସି ଓ ସିଏଲସି ଦେବା ପାଇଁ ଛାତ୍ରଛାତ୍ରୀଙ୍କ ପାଖରୁ ଟଙ୍କା ମାଗୁଛନ୍ତି। ସେମାନେ ଏଥିରେ ଅମଙ୍ଗ ହେବାରୁ ଟିସି ଓ ସିଏଲସି ନ ଦେବାରେ ଧମକ ଚମକ ଦେଖାଉଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ସରକାରୀ ନିୟମ ଅନୁଯାୟୀ ଟିସି ଓ ସିଏଲସି ଦେବା ପାଇଁ କୌଣସି ଟଙ୍କା ଦେୟର ନିୟମ ନଥିବା ବେଳେ କିଭଳି ପ୍ରଧାନ ଶିକ୍ଷୟିତ୍ରୀ ଜଣକ ନେଉଛନ୍ତି ଟଙ୍କା, ଏହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଶିକ୍ଷୟିତ୍ରୀଙ୍କ ଏଭଳି କାର୍ଯ୍ୟକୁ ସାଧାରଣରେ ତୀବ୍ର ନିନ୍ଦା ମଧ୍ୟ କରାଯାଉଛି। ତେବେ ଆମର ଏହି ଖବର ପ୍ରସାରଣ ପରେ ଶିକ୍ଷା ବିଭାଗ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଉପରେ କଣ ନେଉଛି କାର୍ଯ୍ୟାନୁଷ୍ଠାନ, ତାହା ଦେଖିବାକୁ ବାକି ରହିଲା। କେନ୍ଦୁଝର ଜିଲ୍ଲା ସ୍ୱାମପାଟଣା ମନୋଜ କୁମାର ବେହେରାଙ୍କ ରିପୋର୍ଟ, J4 news.